ସନ୍ତରଣ ପ୍ରଶିକ୍ଷଣ ବେଳେ ଚାଲିଗଲା ଏନ୍ସିସି ଛାତ୍ରଙ୍କ ଜୀବନ। କଟକ କ୍ଲବ ସୁଇମିଂ ପୁଲରେ ଅଘଟଣ। ପ୍ରଶିକ୍ଷଣ ଦେଉଥିବା ଅଧିକାରୀଙ୍କୁ ଦାୟୀ କରିବା ସହ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ରାଜଧାନୀରେ ବଢୁଛି ବ୍ରାଉନ ସୁଗାର ବେପାର। ନିଶା କାରବାରକୁ ବିରୋଧ କରିବାରୁ ଗଡ଼ିଲା ମୁଣ୍ଡ। ତିନି ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଜଣଙ୍କର ମୃତ୍ୟୁ, ଦୁଇ ଆହତ। ଲେଡି ଡନ୍ଙ୍କ ନିଶା କାରବାର ଭିଡିଓ ଭାଇରାଲ। 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ଲୋଗୋ ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ଲୋଗୋ ସହ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ପ୍ଲେୟାର ଏବଂ କୋଚଙ୍କ ସହ ଫଟୋ ଉଠାଇଲେ ନବୀନ। ଅକ୍ଟୋବର 11ରେ ଭୁବନେଶ୍ୱରରେ ଉଦ୍ଘାଟନୀ ମ୍ୟାଚ୍। ପୁରୁଣା ଷ୍ଟେସନ ବଜାରରେ ଏଥର ବନାରସ ଘାଟ ସଦୃଶ ତୋରଣ। ଭିତରେ ସ୍ଥାନ ପାଇବ ବିଂଶ ଶତାବ୍ଦୀ ମନ୍ଦିରର କଳା ସ୍ଥାପତ୍ୟ ସହ ପ୍ରାଚୀନ ଦୁର୍ଗା ମୂର୍ତ୍ତି। 2000 କ୍ୱିଣ୍ଟାଲ ଚାନ୍ଦି ସହ ସୁନାରେ ଝଲସିବେ ମା। ପିଲା ଦେଖିବେ ବିକ୍ରମ ବେତାଳ କାହାଣୀ। 24 ଘଣ୍ଟା ଭିତରେ ଅବପାତରେ ପରିଣତ ହେବ ସୁଦୃଶ୍ୟ ଲଘୁଚାପ। ପ୍ରଭାବରେ କାଲି ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 18ରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଜଟଣୀରେ ଭସାଣି ଉତ୍ସବ। 11 ଦିନ ପରେ ବିଦାୟ ନେଉଛନ୍ତି ଗଜାନନ। ପାରମ୍ପରିକ ବାଦ୍ୟରେ କମ୍ପୁଛି ସହର। ସୀତାରାମ ଛକ, ହରିଭାଇନା ଛକ ଦେଇ ଷଣ୍ଢପୁର ଅସ୍ଥାୟୀ ପୋଖରୀରେ ହେବ ମୂର୍ତ୍ତି ବିସର୍ଜନ। କଡ଼ା ସୁରକ୍ଷା ବ୍ୟବସ୍ଥା।